ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସୁରେନ୍ଦ୍ରବେନାଲ ଲାଞ୍ଜିଗଡ଼ ଜୋନ୍ ନମ୍ବର 2 ବିଜେପି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁରେନ୍ଦ୍ରବେନାଲ ଭାରତୀୟ ଜନତା ପାର୍ଟିର ଜୋନ୍ ନମ୍ବର 2ରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆପଣଙ୍କର ନାଁ କ'ଣ?
ସାର୍, ମୋ ନାଁ ସୁରେନ୍ଦ୍ରବେନାଲ।
ସାର୍, ଆପଣ କେଉଁ ପାର୍ଟି ତରଫରୁ ଏବଂ କେତେ ନମ୍ବର ଜୋନ୍ ପାଇଁ ଆପଣ ନାମପତ୍ର ଦାଖିଲ କରିଛନ୍ତି ଆଜି?
ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଆଜି ନମିନେସନ ପକେଇଲି। ଆଉ ମୁଇଁ ସମସ୍ତ ଜନସାଧାରଣଙ୍କୁ ନେଇକରି ଆଶା କରୁଛେଁ କି ଆଗାମୀ ଇଲେକ୍ସନ, ପଞ୍ଚାୟତରାଜ ଇଲେକ୍ସନରେ ମୁଇଁ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ସାହା ଭରସା ଏବଂ ସାହାଯ୍ୟ ସହଯୋଗରେ ନିଶ୍ଚୟ ଭାବରେ ବିଜୟ ଲାଭ କରିବି ବୋଲି ମୁଇଁ ଆଶା କରୁଛେଁ।
ତ ସମାଜ ଲାଗି କାଣା କରବା ଲାଗି ଚାହୁଁଛନ୍?
ସମାଜ ଲାଗି ମୁଇଁ ଯେହେତୁ ଗୋଟେ ସମାଜସେବୀ, ଛୋଟବେଲୁ ମୁଇଁ ସମାଜସେବୀ ହିସାବରେ କାମ କରିକିରି ଆସିଛେଁ। ତ ମୁଇଁ ଯାହା ମୋର ହିସାବରେ ମୁଇଁ ଭାବୁଛେଁ, ସମାଜ ଲାଗି ଜୀବନ ସାରା ବି ମୁଇଁ ସମାଜସେବୀ ହେଇକିନା ରହିବି। ଏଇଟା ମୁଇଁ ରାଜନୀତି ନାଇଁ କରବାର, ମୁଇଁ ସମାଜ ସେବା କରବା ଲାଗି
ତ ସାର୍, ଆପଣଙ୍କର ସେ ଆଜି ଯେଉଁ ନାମପତ୍ର ଦାଖଲ କରିଛନ୍ତି ଏବଂ ଆଗାମୀ ଦିନରେ ଆପଣ ଭୋଟ ପାଇଁ ଘର ଘରକୁ ଯିବେ, ତ ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଘର ଘରକୁ ଭୋଟ ମାଗିବା ପାଇଁ ଯିବେ?
ସାର୍ ଦେଖନ୍, ମୁଇଁ ଯେହେତୁ ଭୋଟ ମାଗବା ଲାଗି ଯିବି, ଏଥିର୍ ଲାଗି ଯିମି କି ସେମାନକେ ମୋର ଯାହା ବି ମୋର ସମୟ ଅଛି, ଯାହା ବି ମୋର ଶରୀର ଅଛି, ମୁଇଁ ସାର୍ ଦେଖନ୍, ସରକାରର ଯାହା ବି ଯୋଜନା ଅଛି, ଯାହା ବି ସୁବିଧା ଅଛି, ସହରରୁ ଗାଁକେ ନେଇକିନା ପହଞ୍ଚାମି, ଘର ଘର ନେଇକିନା ପହଞ୍ଚାମି, ସମସ୍ତଙ୍କୁ ସେ ସୁବିଧା ପାଇବେ। ଯେନ୍ତା ଯେହେତୁ ଅନ୍ତ୍ୟୋଦୟ ପରିବାର ଯେନ୍ଟା ଅଛନ୍, ସେମାନେ ବି ସେ ସୁବିଧା ପାଇପାରିବେ। ସେ ଉପରେ ମୁଇଁ ବିଶେଷ କରି ଧ୍ୟାନ ଦେବି ଆଉ କାମ କରିବି ଆଉ ପ୍ରଚାର ପ୍ରସାର କରିବି।
ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଲାଞ୍ଜିଗଡ଼ ପରି ଦୁର୍ଗମ ଅଞ୍ଚଳରୁ ଆସି କଳାହାଣ୍ଡି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ କୋଭିଡ କଟକଣାକୁ ମାନି ତାଙ୍କର ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ପ୍ରସ୍ତାବକ ତ୍ରିନାଥ ପାତ୍ର ଓ ସମର୍ଥକ ଅନ୍ତ ଦୋରା ଓ ବହୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାଙ୍କୁ ସମର୍ଥନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।